ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଆପଣମାନେ ଦେଖିସାରିଥିବେ, ଆସିଯାଇଥିଲୁ ଯେଉଁ ପୁରୀ। ଆଜି ହେଉଛି ଡେ 4। ତ ଚାଲନ୍ତୁ ଯିବା ସକାଳୁ ସକାଳୁ ଜଲ୍ଦି। ଆଉ କ'ଣ ହିଁ କାମ ଆମର, ଆଗ ବ୍ରେକଫାଷ୍ଟଟା ସାରିଦେବା, ତାପରେ ଦେଖାଯାଉ ଯାହା ହେବ ଦିନ ସାରା ଭିତରେ। ସକାଳୁ ସକାଳୁ ଗୋଟେ ହେଭି ବ୍ରେକଫାଷ୍ଟ ବାଡ଼େଇ ଦେଇକି ଆମେ ତିନି ଜଣ ଯାକ ପୁରା ଏନ୍ଜୟମେଣ୍ଟ ସହକାରେ ଖାଉଛୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କେତେ ଜଲ୍ଦି ଜଲ୍ଦିରେ ଖାଉଛି, ଯେମିତି ମୋ ଟ୍ରେନ୍ଟା ଫେଲ୍ ହେଇଯିବ, ନହେଲେ ମୋ ଖାଦ୍ୟଟା କିଏ ନେଇକି ପଳେଇବ। ଏତେ ଭୁକଡ଼ ଭଗବାନ, ଏତେ ଖାଇ ପିଇକି ଯାଉଛି କୁଆଡ଼େ କେଜାଣି, ଦେହରେ ତ କାହିଁ ଲାଗୁନି। ତାପରେ ଖାଇସାରିଲା ପରେ ମୁଁ ଟିକେ କଫି ପିଇ ଦେଇଥିଲି। ଆଉ କଫି ପିଇ ସାରିଲା ପରେ ଆମେ ବାହାରିକି ପଳେଇ ଆସିଥିଲୁ ଟିକେ ରୁମ୍କୁ। ତ ଏଇଠି ଆମେ ରୁମ୍ରେ ଟିକେ ଚିଲ୍ କରୁଛୁ ଆସୁର ମୋର, ଯେଉଁଟାକି ଟିକେ ଆଜ୍ ୟୁଜୁଆଲ୍ ତା କାମରେ ବ୍ୟସ୍ତ ରହିଯାଇଥିଲା। ବ୍ଲଗ୍ଟା ଆସୁ ଆସୁ ଆମର ଟିକେ ଲେଟ୍ ହେଇଯାଇଛି, ସୋ ଆଡ଼ଜଷ୍ଟମେଣ୍ଟ ଟିକେ କରିଦେବେ। ଦେନ୍ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ଆମେ ବାହାରିକି ପଳେଇ ଆସିଥିଲୁ ଟିକେ ବିଚ୍ ଆଡ଼େ। ଆଉ ଆଜି ଜମା ବି ଭାବିବେନି ଆପଣମାନେ କି ଆମେ ଗାଧେଇବାକୁ ଯାଉଛୁ। ନୋ ଗାଇସ୍, ମୁଁ ଘରୁ ବାହାରକୁ ଆସିଛି ଆଉ ବିନା ସପିଂରେ ଯଦି ଘରକୁ ଯିବି, କୁନିର ବିରାଟର ମୋତେ ତ ଜମା ଘରେ ପସେଇବେନି। ତ ତାଙ୍କ ପାଇଁ ମୁଁ କିଛିଟା ଜିନିଷ ନେବାକୁ ଆସିଥିଲି। ଆସୁର ଗାଇସ୍ ବହୁତ ଇଚ୍ଛା ହେଲାଣି ଗାଧେଇବାକୁ। କ'ଣ କରିବ, ଆସୁର ବେଳା ଖରାପ, ସେ ଆଉ ଗାଧେଇ ପାରିବନି। 3 ଦିନ ହେଲାଣି ବହୁତ ଗାଧେଇଲାଣି, ସୁଇମିଂ ପୁଲରେ, ସମୁଦ୍ରରେ, ବାଥରୁମରେ। କ'ଣ କରିବ ସିଏ ଆଉ ଜାଣିପାରୁନି। ତ ମନଟା ଇଚ୍ଛା ହେଲା ଖାଲି ଦୌଡ଼ିକି ପଳେଇବାକୁ ଆଗକୁ। ନା କ'ଣ ଆସୁ? ଆଁ ଖରା ବୋପା ମା, ଆଖି ଫାଖି ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି ମୋର। ତ ଏତେ ଖରାରେ କ'ଣ ହିଁ ଦରକାର ଆପଣମାନଙ୍କୁ? ଟିକେ ଜଳୀୟ ଅଂଶ ଥିବା ପନିପରିବା ଟିକେ ଆମେ ଖାଇଦେଲୁ, ଟିକେ କାକୁଡ଼ି। ତ ଏଇଠି କାକୁଡ଼ି ଖାଇଦେଇକି ଆମେ ମଜା ନେଇ ସାରିଲା ପରେ ବାହାରିକି ପଳେଇ ଆସିଥିଲୁ ଟିକେ ତାଙ୍କ ପାଇଁ କ'ଣ କିଣାକିଣି କରିବାକୁ। ତ ବାଟରେ ଆପଣମାନେ ଦେଖିପାରୁଥିବେ ଓଟ, ଘୋଡ଼ା। ଆମର ତ ଘୋଡ଼ାରେ ବସିବାକୁ ମନା, ମୋ ମା ମନା କରେ, କାରଣ ଆମ ଠାକୁର ବସିଛନ୍ତି, ସେଥିପାଇଁ ଆମେ ବସିବୁନି। ଛୋଟବେଳେ ଥରେ ହିଁ ଗୋଟେ ଥର ବସିଥିଲୁ। ତ ଏଇଠି ସପିଂ କରିକି ଆମେ ବାହାରିକି ପଳେଇ ଆସିଛୁ ରୁମ୍କୁ। ତ ଏଇଠି ସବୁ ଆଗ ପ୍ୟାକିଂ ଫ୍ୟାକିଂ ସାରିଦେଲୁ, କାରଣ ଆଜି ହିଁ ଆମେ ବାହାରି ଯିବୁ ଘର ଅଭିମୁଖେ। ତ ମୁଁ ମୋର ପ୍ୟାକିଂ ସାରି ଦେଇଥିଲି ଆଣ୍ଡ ଟିକି ନାନୀ ତାର ବି ପ୍ୟାକିଂ ସବୁ ସାରି ଦେଇଥିଲା। ତ ଏଇଠି ମୁଁ ଟିକେ ଷ୍ଟାଇଲ୍ ମାରି ଦେଉଥିଲି, କାରଣ ଆମକୁ ଯିବାର ଥିଲା ଲଞ୍ଚ ପାଇଁ। ତ ଟିକେ ଷ୍ଟାଇଲ୍ ମାରି ସାରିକି ଆମେ ବାହାରିକି ପଳେଇ ଆସିଥିଲୁ ଆସୁର ମୋର ଲଞ୍ଚ ପାଇଁ। ତ ଏଇଠି ଆମେ ଏତେ ସାରା ଲଞ୍ଚ ଖାଇଦେଇକି ପେଟ ପୁରା ଫୁଲ୍ କରିଦେଇଥିଲୁ, କାରଣ ଗାଇଜ୍ ଆଜି ଆମର ଲାଷ୍ଟ ଡେ ଥିଲା। ତ ପେଟ ଫୁଲ୍ କରିକି ଖାଇଲୁ ଆଣ୍ଡ ସେଇଦିନ ବୁଧବାର ବି ପଡ଼ିଥିଲା, ସେଇଥିପାଇଁ ଆମେ ଟିକେ ଆଇଁଷ ଖାଇଦେଲୁ। ତ ଗାଇଜ୍, ଆମେ ଏଇନେ ରୁମ୍ ଛାଡ଼ୁଛୁ ଆଉ ଟିକି ଦେଖନ୍ତୁ କ'ଣ କରିସାରିଲାଣି, ସବୁଆଡ଼େ ଖୋଜି ଦେଉଛି, କାଳେ କିଛି ଜିନିଷ ଆମର ରହିଯାଇନି। ତ ସରିଲା ଆମର 4 ଦିନର ଟ୍ରିପ୍। ଆମେ ଏଇନେ ବାହାରିଲୁ ଘରକୁ। Bye bye, bye bye Puri. ଚାଲନ୍ତୁ ଏଇନେ ଯିବା ଘରକୁ। ବାହାରେ କାର୍ ଠିଆ ହେଲାଣି ଆମର। ଆପଣମାନେ ମୋ ମୁହଁର ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ, ଆମେ ବସି ସାରିଲୁଣି କାର୍ ଭିତରେ। ତ ମୋତେ ବହୁତ ହି ଭୋମିଟିଂ ଆସେ କାର୍ ଭିତରେ। ତ ଦେଖା ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବାଏ।